ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ନୀଳମଣି ଟାଉନ ହଲ୍ଠାରେ ପୋଷାକ ଆଦାନ ପ୍ରଦାନ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। କିଛି ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା ମହୋଦୟା, ଉପାଧ୍ୟକ୍ଷ ଉତ୍ତମ ବାରିକ ମହୋଦୟ, ଯୁବ ସମାଜସେବୀ ଶୁଭେନ୍ଦୁ ଭୂଷଣ ବେହେରା ମହୋଦୟ ଏବଂ ବାସୁଦେବପୁର ପୌରପାଳିକାର କାଉନସିଲରମାନେ ଯୋଗଦାନ କରିଥିଲେ। ଏହା ଏକ ଅଭିନବ ପ୍ରୟାସ, ଯାହା ଭଦ୍ରକ ଜିଲ୍ଲାରେ ପ୍ରଥମ କରି ବାସୁଦେବପୁର ପୌରପାଳିକାରେ ପୋଷାକ ଆଦାନ ପ୍ରଦାନ କେନ୍ଦ୍ର ଖୋଲା ହୋଇଛି। ସାରା ବାସୁଦେବପୁର ଗରିବ ଲୋକମାନେ ହୃଦୟରୁ ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ବାସୁଦେବପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ନିବେଦିତା ବେହେରା। ଆଜି ଯେଉଁ ଏ କାର୍ଯ୍ୟକ୍ରମ ହେଲା, ମାନବ ସେବା ହିଁ ମାଧବ ସେବା, ଆମର ଶହୀଦ ଦିବସ ଦିନ ବି ଏଇ ନାଟକଟି ଗୋଟେ ଆମେ ତିଆରି କରିଥିଲୁ। ତେଣୁ ମୋର ମନ ଭିତରେ ସବୁବେଳେ ରହିଆସିଛି, କେମିତି ଯେଉଁ ଆମର ନିଡି ପିପୁଲ୍ ଅଛନ୍ତି ଆମ ଏରିଆରେ, ସେମାନଙ୍କ ପାଖକୁ କେମିତି ମୁଁ ତ ପହଞ୍ଚି ପାରେନି, ତେଣୁ ତାଙ୍କର ଦୁଃଖ କେମିତି ଦୂର କରିବି। ସରକାର ତ ବହୁତ କିଛି ଯୋଜନା କରିଛନ୍ତି, ଯେଉଁଟାକି ଖାଦ୍ୟ ଆଉ ଆମର ରହିବା ପାଇଁ ବାସଗୃହ, କିନ୍ତୁ ବସ୍ତ୍ର କଥା ସେ ଯେ କମ୍ବଳ ବି ବଣ୍ଟା ହେଉଛି। କିନ୍ତୁ ମୁଁ ଏଠି ଯେଉଁ ଏଇଟା କରିଛି ଆମର ଏଇ କାର୍ଯ୍ୟକ୍ରମ, ଆମର ଯେଉଁମାନେ ଧରନ୍ତୁ ପିଲାମାନଙ୍କର କପଡ଼ା ଛିଟ ହେଇଯାଉଛି କି ଆମମାନଙ୍କର ବି ଡ୍ରେସ୍ ପଟା ରହିଯାଉଛି, ଅଧିକରୁ ଅଧିକ ହେଇଯାଉଛି, ତେଣୁ ଆମେ ସେଇଗୁଡ଼ିକୁ କେମିତି ତାକୁ ପୁରା ପରିଷ୍କାର କରି, ଡ୍ରାଇ ୱାଶ୍ କରି ତାକୁ ଆଣି ଏଠି ଆମେ ଷ୍ଟକ୍ କରିକି ରଖୁଛୁ। ଆଉ ଏଣୁ ତାପରେ ଲୋକ ଆସିକି ତାଙ୍କର ନିଜ ମାପ ଅନୁଯାୟୀ ଲୋକମାନେ ନେଇକି ଆକୁ
ଆଜି କେତେ ଜଣଙ୍କୁ ଆପଣ କମ୍ବଳ ବାଣ୍ଟିଲେ ମ୍ୟାଡ଼ାମ?
ପାଖାପାଖି 100 ଜଣଙ୍କୁ ଆଜି କମ୍ବଳ ବଣ୍ଟା ହେଇଛି। ଯେଉଁଟାକି ନୂଆ କମ୍ବଳ ଆଜି ଦିଆହେଲା। ଆଜି ଯେହେତୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ସେଥିପାଇଁ ସମସ୍ତ ଗ୍ରାମବାସୀମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି ଏବଂ ଆଜି ଏଇ ଭଲ ଦିନରେ ମୁଁ ଆଜି ଏଇ କାର୍ଯ୍ୟକ୍ରମଟାକୁ ଆରମ୍ଭ କରିଛି। ଆଉ ମୋତେ ସମସ୍ତେ ମୋର କର୍ମଚାରୀମାନେ ଏବଂ କାଉନସିଲର ଭାଇ ଭଉଣୀମାନେ ମୋତେ ସହଯୋଗ କରିଛନ୍ତି, ଆଉ ସେଥିପାଇଁ ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, The Republic Odisha 24 News.
ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ